Deputy General Manager Ethics Shri Trilochan ମହାନ୍ତିଙ୍କର ରିପୋର୍ଟକୁ ଭିତ୍ତି କରି ରାଜ୍ୟ କ୍ରାଇମବ୍ରାଞ୍ଚରେ ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ 26 ନମ୍ବର କେସ୍ 23 ସେପ୍ଟେମ୍ବର 2020ରେ ପଞ୍ଜୀକୃତ ହୋଇଥିଲା। ଏହି କେସ୍ ଆଇପିସିର ଧାରା 419, 420, 467, 468, 469, 471 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟର ଧାରା 66C ଓ 66Dରେ ପଞ୍ଜୀକୃତ ହୋଇଥିଲା ଶ୍ରୀ ଆକାଶ କୁମାର ପାଠକଙ୍କ ବିରୁଦ୍ଧରେ। ଏଫଆଇଆର୍ ମୁତାବିକ ଶ୍ରୀ ଆକାଶ କୁମାର ପାଠକ ନିଜକୁ ଟାଟା ମୋଟର୍ସର ଇନଚାର୍ଜ ମ୍ୟାନେଜିଂ ଡାଇରେକ୍ଟର ଭାବରେ ପରିଚୟ ଦେଇ କମ୍ପାନୀ ଏବଂ ସାଧାରଣ ଲୋକଙ୍କୁ ଠକିଥିଲେ। ଟାଟା ମୋଟର୍ସର ଲୋଗୋ ୟୁଜ୍ କରି, fake identity card, visiting card ବ୍ୟବହାର କରି ଏବଂ ସର୍ବୋପରି ଫେକ୍ ଇମେଲ୍ ଆଇଡି ସୃଷ୍ଟି କରି ଲୋକଙ୍କୁ ଠକିଥିଲେ ଏବଂ ଚାକିରି ଆଶାୟୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହି ପଇସା ନେଇ ମଧ୍ୟ ଠକିଥିଲେ। ଏହି କେସ୍ର ତଦନ୍ତ ସିଆଇଡି ସିବିର ସାଇବର ପୁଲିସ ଷ୍ଟେସନ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ 6 ଜଣ ବ୍ୟକ୍ତି ଯିଏ ଅଭିଯୋଗ କରିଥିଲେ ଯେ ଟାଟା ମୋଟର୍ସରେ ଚାକିରି କରାଇ ଦେବା ପାଇଁ ସେମାନେ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ସେମାନଙ୍କର ଓ ତାଙ୍କର ସହଯୋଗୀଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଥିଲେ। ଯେହେତୁ ଶ୍ରୀ ଆକାଶ କୁମାର ପାଠକ ଗୋପାଳପୁରର ମାନ୍ୟବର ବିଧାୟକ ଡକ୍ଟର ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଥିଲେ ଏବଂ ନିଜକୁ ଟାଟା ମୋଟର୍ସର ଏମଡି ହିସାବରେ କାମ କରୁଥିଲେ ବୋଲି ଅଭିହିତ କରୁଥିଲେ, ତେଣୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀ ଅନେକ ଆଶାୟୀମାନଙ୍କ ଠାରୁ ନିଜେ ଓ ସହଯୋଗୀମାନଙ୍କ ମାଧ୍ୟମରେ ପଇସା ନେଇଥିଲେ। ଏଇ 6 ଜଣ ବ୍ୟକ୍ତି ଯେଉଁମାନେ କି କମ୍ପ୍ଲେଣ୍ଟ କରିଥିଲେ, ସେମାନଙ୍କ ମଧ୍ୟରୁ 2 ଜଣ କହିଥିଲେ, 2 ଜଣ ଶ୍ରୀ ପାଣିଗ୍ରାହୀଙ୍କର ଆକାଉଣ୍ଟସକୁ ମନି ଟ୍ରାନ୍ସଫର କରିଥିଲେ ଏବଂ 4 ଜଣ ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ବା ତାଙ୍କର ଘନିଷ୍ଠ ସହଯୋଗୀଙ୍କୁ ପଇସା ଦେଇଥିଲେ ଚାକିରି ପାଇଁ। ତଦନ୍ତରୁ ଇଏ ବି ଜଣାପଡ଼ିଛି ଯେ ଅଭିଯୁକ୍ତ ଶ୍ରୀ ଆକାଶ କୁମାର ପାଠକ ବିଭିନ୍ନ ଚାକିରି ଆଶାୟୀଙ୍କ ଠାରୁ ଭାବି ଶ୍ୱଶୁର ଏବଂ ଗୋପାଳପୁର ବିଧାୟକ ଡକ୍ଟର ପାଣିଗ୍ରାହୀ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମାଧ୍ୟମରେ ପଇସା ନେଇ ଜାଲ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏପରିକି ଏଇଭଳି ଫ୍ରଡୁଲେଣ୍ଟଲି ସିଲେକ୍ଟେଡ୍ ବା ରିକ୍ରୁଟେଡ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅନଲାଇନରେ ମଧ୍ୟ ଟ୍ରେନିଂ ଆରମ୍ଭ କରିଥିଲେ। ତଦନ୍ତରୁ ଆହୁରି ବି ଜଣାପଡ଼ିଲା, ଅନେକ ଚାକିରି ଆଶାୟୀ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଟାଟା ମୋଟର୍ସରେ ଚାକିରି କରାଇଦେବା ପାଇଁ ପଇସା ଦେଇଥିଲେ, କାରଣ ଶ୍ରୀ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀମାନେ ଶ୍ରୀ ପାଣିଗ୍ରାହୀଙ୍କର ଭାବି ଜ୍ୱାଇଁ ଆକାଶ ପାଠକ ଟାଟା ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ଭାବେ କାମ କରୁଛନ୍ତି ବୋଲି ପ୍ରଚାର କରିଥିଲେ। ତେଣୁ ଚାକିରି ଆଶାରେ ବିପୁଳ ପରିମାଣରେ ପଇସା ଦେଇ ଏହି ଆଶାୟୀ ପ୍ରାର୍ଥୀମାନେ ଭୀଷଣ ଭାବରେ ଠକି ହେଇଥିଲେ। ମୁଁ ଏଇଠି ସୂଚେଇ ଦେବାକୁ ଚାହୁଁଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ, ଷ୍ଟେଟ୍ ଭିଜିଲାନ୍ସ, ଆକାଶ ପାଠକଙ୍କ ପିତା ଶ୍ରୀ ଅଭୟକାନ୍ତ ପାଠକ, ଯିଏକି Additional Principal Chief Conservator of Forest ହିସାବରେ ଓଡ଼ିଶାରେ କାର୍ଯ୍ୟରତ, ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ମଧ୍ୟ କେସ୍ କରିଥିଲେ ଏବଂ ଶ୍ରୀ ଅଭୟକାନ୍ତ ପାଠକ ଏବଂ ତାଙ୍କର ପୁଅ ଶ୍ରୀ ଆକାଶ ପାଠକଙ୍କୁ ଗିରଫ କରିଥିଲା। ସିଆଇଡି ସିବିର ଯେଉଁ 26 ନମ୍ବର କେସ୍ରେ ଶ୍ରୀ ଆକାଶ ପାଠକ ମୁଖ୍ୟ ଅଭିଯୁକ୍ତ ଥିଲେ। ତେଣୁ ସିଆଇଡି ସିବି ଶ୍ରୀ ଆକାଶ ପାଠକଙ୍କୁ ରିମାଣ୍ଡ ନେବା ପାଇଁ ପ୍ରାର୍ଥନା କରିଥିଲା ଏବଂ ମାନ୍ୟବର ଅଦାଲତ ଶ୍ରୀ ଆକାଶ ପାଠକଙ୍କୁ 5 ଦିନିଆ ପୁଲିସ ରିମାଣ୍ଡ ପ୍ରଦାନ କରିଥିଲେ ଏବଂ ଗତକାଲିଠାରୁ ଶ୍ରୀ ଆକାଶ ପାଠକଙ୍କୁ ଆଣି ପଚରା ଉଚରା ଜାରି ରହିଛି। ତଦନ୍ତ ସମୟରେ ଅନେକ ସାକ୍ଷୀ ଏବଂ ବିଶେଷ କରି ଆକାଶ ପାଠକଙ୍କର ପୁନେରେ ଏବଂ ଏଇଠି ଭୁବନେଶ୍ୱରରେ ମଧ୍ୟ ପିଏ ଭଳିଆ କାମ କରୁଥିବା ଡେଭିଡ୍ ପିଟରକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ତଦନ୍ତରୁ ସ୍ପଷ୍ଟ ଜଣାଯାଇଥିଲା ଯେ ଆହୁରି ଅନେକ ଚାକିରି ଆଶାୟୀ ଯୁବକ ଯୁବତୀ ଟାଟା ମୋଟର୍ସରେ ଚାକିରି ପାଇବା ପାଇଁ ଆକାଶ ପାଠକଙ୍କୁ ଏବଂ ଶ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସହଯୋଗୀଙ୍କୁ ପଇସା ଦେଇ ବିରାଟ ଠକାମିର ଶିକାର ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ବିଶେଷ କରି ଯେଉଁ ଚାକିରି ଆଶାୟୀ ଯୁବକ ଯୁବତୀ ଏଇଭଳି ପଇସା ଦେଇ ଠକି ହେଇଛନ୍ତି ଏବଂ ଏ ବିଷୟରେ ଭୟ ବା ଅନ୍ୟ କୌଣସି କାରଣରୁ ପୋଲିସ ପାଖରେ ରିପୋର୍ଟ କରିନାହାନ୍ତି, ମୁଁ ଜଣାଇ ଦେବାକୁ ଚାହେଁ ଯେ ସେମାନେ ଆସି ଏଇ ଯେଉଁ ଚାକିରି ପାଇବା ଆଶାରେ, ବିଶେଷ କରି ଟାଟା ମୋଟର୍ସ ଭଳି ଗୋଟେ ରେପୁଟେଡ୍ କମ୍ପାନୀରେ ଚାକିରି ପାଇବା ଆଶାରେ ଯେଉଁ ବିପୁଳ ପରିମାଣର ଅର୍ଥ ଦେଇ ଠକି ହୋଇଛନ୍ତି, ଏ ବିଷୟ ରିପୋର୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।